କଟକ ସହରର ଚାଉଳିଆଗଞ୍ଜର ତଳସାହିର ବୁଢ଼ା ମହାବୀର ସେବା ସମିତି ପକ୍ଷରୁ ବୁଢ଼ା ମହାବୀରଙ୍କ ପୀଠରେ ଅନୁଷ୍ଠିତ ହୋଇଥିବା 9 ଦିନ ବ୍ୟାପୀ ଶ୍ରୀରାମଚରିତ ମାନସ, ବିଶ୍ୱକର୍ମା ପୂଜା ଓ 108 ହନୁମାନ ଚାଳିଶା ପାଠ ଆଜି ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତଳସାହି ସହିତ ତଳସାହିର ପାଖାପାଖି ବିଭିନ୍ନ ସାହିର ମୁରବୀମାନେ ଉପସ୍ଥିତ ରହି ଏହି 9 ଦିନର ଉତ୍ସବକୁ ପରିଚାଳନା କରିଥିଲେ। ପ୍ରତିଦିନ ଶହ ଶହ ଭକ୍ତଙ୍କୁ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ପ୍ରଦାନ କରାଯାଇଥିବା ସମୟରେ ଆଜିର ପୂର୍ଣ୍ଣାହୁତି ଦିବସରେ ପ୍ରାୟ 5000 ଭକ୍ତଙ୍କୁ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବା ଯୋଗାଇ ଦିଆଯାଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।